ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଦେଖିପାରୁଛନ୍ତି ସାଇଡ଼୍ରେ, ଯେଉଁଟାକି ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ, ଆଉ ଭ୍ୟାନ୍ ଆସିନି, ୱେଟିଂ କରୁଛି। ତାହେଲେ ଦେଖନ୍ତୁ ଆଗକୁ ଆଜିର ଦିନଟି କେମିତି କ'ଣ ଲାଗୁଛି। ପ୍ଲିଜ୍ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଆପଣଙ୍କର ନିଶ୍ଚିତ କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଆସିଛନ୍ତି, ପ୍ଲିଜ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫାଇକୁ ପ୍ରେସ୍ କରନ୍ତୁ, କାହିଁକି ନା ପ୍ରେସ୍ କରିବା ମାତ୍ରେ ସେଇଟା ମୁଁ ଯେତେବେଳେ ବି ମୁଁ ଭିଡ଼ିଓ ମୋର ଆସୁଛି, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ମେସେଜ୍ ଆସିଯିବ, ତ ଜାଣିପାରିବେ ଆଉ ଅପ୍ ଟୁ ଡେଟ୍ ରହିପାରିବେ। ଭ୍ୟାନ୍ ବି ଆସିଗଲାଣି, ଆସିଲାଣି ଭ୍ୟାନ୍। ତ ଗଲାଣି। ମୁଁ ବି କବାଟଟା ଦେଇଦେବି, କାହିଁକିନା ବାହାର କାମ ସରିଲା ଆଉ ଥଣ୍ଡା ବି ବହୁତ ହେଉଛି। ତ ଗଲା। ଏବେ ଦେଖିପାରୁଥିବେ, ଥଣ୍ଡାକୁ ଏଇ ଯେଉଁ ପବନ ବାଜିଲେ ପୁରା ଛିଙ୍କ, ନନଷ୍ଟପ୍ ଛିଙ୍କ ଛିଙ୍କ ଛିଙ୍କ। ଠିକ୍ ଅଛି, 2ଟା ହେଲାଣି, ମାତ୍ର ମୁଁ ଚା ପିଉଛି ବର୍ତ୍ତମାନ, କାହିଁକିନା ଆଜି ବହୁତ ହି ଥଣ୍ଡା ଥିଲା, କାଲିଠାରୁ ବହୁତ ଥଣ୍ଡା ଥିଲା। ଆଉ କ'ଣ ପକେଇ ପିଉଛି? ମିକ୍ସଚର୍ ପକେଇକି ପିଉଛି ଚାରେ। ଖାଲି ଚା ପିଇବାଠୁ ବେଶୀ ପସନ୍ଦ ଲାଗେ ଏମିତି ମିକ୍ସଚର୍ ପକେଇକି ପିଇବା, ନହେଲେ ମୁଢ଼ି ପକେଇକି ପିଇବା। ମୋର ଯଦି ପୂର୍ବ ବ୍ଲଗ୍ ଦେଖିଥିବେ, ତାହେଲେ ତ ଜାଣିପାରିଥିବେ। ଆଉ ଏଇଠି ହେଇଗଲାଣି ଭାତ, ରାଇସ୍ କୁକର୍ରେ ପ୍ରାୟତଃ କରିଦିଏ ମୁଁ। ଆଉ ହେଇଗଲା ଡାଲି, ଯେଉଁଟାକି ଫୁଟଣ ବି କରିସାରିଲିଣି। ଆଉ ଏଇଠି ବସିଛି କଦଳୀ ଭଜା, ସିମ୍ପଲ୍ ଖାଲି। ଆପଣମାନେ ଜାଣିଛନ୍ତି, ପୁଅ ସ୍କୁଲ ଯାଇକି ଆସିବା ଭିତରେ, ମାନେ ସେ 2ଟା ପରେ ଆସୁଛି, ତ ସେତିକି ଭିତରେ ମୋର ଯାହା ବି ଭିଡ଼ିଓ ଏଡ଼ିଟିଂ କରିବାର ଥିବ, ତ ସେ ସବୁ ଯାକ ମୁଁ ଏଡ଼ିଟିଂ କରିକି ଅପଲୋଡ଼ କରିଦିଏ, କାହିଁକିନା ସେଇ ଗୋଟିଏ ହିଁ ଟାଇମ୍ ଯେଉଁଟାକି ମୋତେ ଟାଇମ୍ଟା ମିଳିଥାଏ ରେଷ୍ଟ। ନହେଲେ ତ ସେ ଥିବ ଯଦି ତା ପାଇଁ ହିଁ ମୁଁ ଟାଇମ୍ କାଢ଼ିବାକୁ ବହୁତ ହି ଚେଷ୍ଟା କରିଥାଏ। ତ କିଏ ବି କ'ଣ ଭାବୁଥିବ କି ଛୁଆ ସାଙ୍ଗରେ କେମିତି କ'ଣ କରୁଛନ୍ତି, କ'ଣ ନାହିଁ ମ୍ୟାନେଜ୍, ତ ଆଜି ମୁଁ ସେଇଟା ରିଭିଲ୍ କରିକି କହୁଛି କି ମୁଁ କେଉଁ ଟାଇମ୍ରେ ମୁଁ ଏଡ଼ିଟିଂ କରେ। ତ ତାର ସ୍କୁଲ ଭ୍ୟାନ୍ ବି ପଳେଇ ଆସିଲାଣି, 2ଟା ପରେ ହେଇଗଲାଣି। ତ ବାହାରିଲାଣି, ଭ୍ୟାନ୍ ବି ଆସିଲାଣି, ଆଗକୁ ନେଇକି ରଖୁଛନ୍ତି। ଥାଉ ଥାଉ, ଗେଟ୍ ଦେବି ନହେଲେ। ହଁ, କୁଆଡ଼େ ପଳେଇଛୁ? ତୋତେ ଜଣା ନାହିଁ? ମୁଁ ଏତେ ଥର ଫୋନ୍ କରୁଛି ପରା।
ସାଇଲେଣ୍ଟ ଅଛି।
ହଁ।
ସାଇଲେଣ୍ଟ ଅଛି।
ହଁ ଯେ, ତୋତେ ଟାଇମ୍ ଜଣା ନାହିଁ କି?
ନା।
ସ୍କୁଲରୁ ଆସିଲୁ, ଡାଇରେକ୍ଟ କ'ଣ ପିନ୍ଧିକି ପଳେଇଛୁ? ଟିକେ ଇଆଡ଼େ ଆଇଲୁ। ତୋତେ ପଚାରୁଛି ପରା। ହଁ।
ତ ରେକର୍ଡିଂ ଚାଲିଛି।
ରେକର୍ଡିଂ ନାଇଁ, ଜାଣନ୍ତୁ, ଲୋକ ବି ଦେଖିବେ ନା ଏ ପିଲା କ'ଣ ହଉଛି। ହଁ, କୁଆଡ଼େ ଯାଇଥିଲୁ କୁଆଡ଼େ? ଖାଲି ଉପରର ସାର୍ଟଟା କାଢ଼ି ଦେଇକି ହୁଡି ପିନ୍ଧିକି ଯାଇଛି। ଦିନ 3ଟା ବେଳକୁ, କେତେ 2ଟା 10ରେ ଆସିଲୁ ଘରକୁ, 2ଟା 10 ନା 15 ହେଲା, ମାନେ ଏବେ ହେଲାଣି 3ଟା 25 ଟାଇମିଂ।
ଅଧଘଣ୍ଟା।
ହଁ, ଅଧଘଣ୍ଟା ନା 1 ଆୱାର ହେଉଛି ତୋତେ?
ମୁଁ ଦେଖିଥିଲି।
ହଁ, ଦେଖିଥିଲୁ। ଏବେ କେତେଟା ହେଇଛି ଦେଖାଯାଉଛି ନା? ଦେଖା ତ, ଦେଖେ କେତେଟା ହେଇଛି ଟିକେ ଦେଖ ତ। ହଁ, ଏବେ କେମିତି ଆସିକି ଶୋଇପଡ଼ୁଛୁ? କ'ଣଟା କାମ କଲୁ କ'ଣ ଆଜି?
ରେସ୍ କଲୁ।
ହଁ, ସେତେବେଳୁ ମୁଁ ଫୋନ୍ କରୁଛି ଯେ ବୋଲେ କେୟାରଲେସ୍ ଯାକ। ହଁ, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ ରେ ମିଶିକିନା ସବୁ? ପାଟିରୁ ବଚନ ବାହାରୁନି।
କହୁଛି ପରା।
ହଁ, କ'ଣ କହିଲେ ଶୁଭୁଛି ନା ନାଇଁ ତତେ? କଣ ଆନ୍ସର ଦେଇପାରୁନୁ? କୋଉ ରୋଡ଼ରୁ ଯାଇଥିଲୁ କହ?
ଏଇଟା ସେଇଟା ନାହିଁ, ତାର ନାଁ କହ, କୋଉ ପଟରୁ?
ତୁ ଛାଡ଼ିକିନା କେତେ ବର୍ଷ ହେଲା?
ତୋତେ ଆଜି ହବ। ଯେତେ ବର୍ଷ ହଉ, ତୁ ପଢ଼େଇବୁ ଏବେ ମୋତେ ପାଠ?
ମୁଁ ପଢାଉଛି କି?
ହଁ, ଆଉ କ'ଣ ପାଇଁ ପଚାରୁଛୁ? ସ୍କୁଲ ଛାଡ଼ିକି କେତେ ବର୍ଷ ହେଲା?
ଯୋଉ କଥା କହୁଛି ସେଇଟା ଶୁଣେ।
ହଁ।
ଛାଡ଼ିବା କେତେ ବର୍ଷ ହେଲା?
କିଏ ଜାଣି, ତୋତେ ଜଣାଥିବ।
ତୁ ଏବେ କେତେ ଧାଇଁ ପାରୁଛୁ?
ତୋତେ ପଚାରିଲି କ'ଣ ରେ? ତୋତେ ପଚାରିଲି କ'ଣ? ହଁ।
କେତେ ଧାଇଁ ପାରୁଛୁ?
ତୋତେ ଜଣାଥିବ କେତେ ଧାଉଁଛି।
ହଁ।
ତୋ ପଛରେ କୁକୁର ଗୋଟେ ଲଗେଇଦେଲେ ନାଇଁ କି ତୁ କେତେ ଧାଇଁବୁ ଜାଣିବୁ।
ଏଇଠୁ ନେଇକି ଏ ରାସ୍ତା ଧାଇଁ ପାରିବୁ?
ହଁ।
ସମସ୍ତ ଇଏ ମରି ଯାଇଥିବ।
ହଁ, ହେଲେ ଏବେ କ'ଣ ହେଲା?
ଆମେ ରେସ୍ ଲଗେଇଲୁ, ତା ଥକି ଗଲୁ। ସମସ୍ତ ଚାଲି।
ଏ ଦିନ 2:30 ବେଳକୁ ତମେ ରେସ୍ ଲଗଉଛ? କ'ଣ ଆଥଲେଟିକ୍? ନାଇଁ, ଆଥଲେଟିକ୍ କରୁଛ?
ହଁ।
ହଁ, ତମର ଏବେ ବୋର୍ଡ ଏକ୍ଜାମ ଅଛି ଆଗକୁ।
ଆଉ ତୁ ଆଉ ଝାଡ଼ ନା ମତେ। ତୁ ଏଠି ଭିଡିଓ ବନାଇବୁନି କି? ଏଇଟା କହୁଛୁ ମତେ ଜଣା ହେଲା।
ହଁ, ଏଇଟା ଫ୍ୟାକ୍ଟ କଥା। ଭିଡିଓ ମୁଁ କରୁଛି ନା କି? ଭିଡିଓ ତ କରିବି, ଲୋକ ଜଣେଇବାର ଅଛି ନା।
ଜଣା, ଜଣା।
ତୁ କେତେ ସତରେ ମୁଁ ଇଏ କରୁଛି। ନାଇଁ, ସତ କଥା ଦେଖାଉଛି କି ମିଛ କଥା ଦେଖାଉଛି, ଲୋକ ବି ଜାଣନ୍ତୁ ନା।
ଉଧାର ଦେବେ ସେ ଲୋକମାନେ।
ହଁ, ଉଧାରିବେ କି ନ ଉଧାରିବେ କି ଦେଖିବୁନି।
ମୋର ମୁଣ୍ଡ ଖାଏ ନା ସେ ଲୋକମାନର।
ଆଜି ଆସୁ ଆସୁ, ସ୍କୁଲରୁ ଆସୁ ଆସୁ ଭୋକ ଲାଗିଲାନି, ମୁଣ୍ଡ ବଥା ହେଲାନି, କିଛି ଲାଗିଲାନି ତ ଆଜି?
ମତେ ସେମିତି ବି ଭୋକ ଲାଗୁନି।
ହଁ, ଆଜି ଖାଇବାକୁ ବି ଦେବିନି। ହଁ।
ଦେ ନା, ତୁ ମାଗିଲି କି ମୁଁ?
ଏ ପ୍ୟାଣ୍ଟରେ ଫୋନଟା ପୁରା ହେଲା। ଆଉ କେମିତି ରେସ୍ କରିଥିଲୁ ମୁଁ ଟିକେ ଦେଖିବି। ତୁ ଖାଲି ତିନି ଜଣ କରିଥିଲ ନା, ଏବେ ତୁ ଜଣେ କରିକି ମୋତେ ଦେଖେଇବୁ। ଚାଲ, ମୋତେ ଏଇଠୁ ଏତିକି କିଛି ବଡ଼ ନା ନାଇଁ, 50 ମିଟର ଖାଲି ତୁ ଧାଇଁବୁ। ଚାଲ ଚାଲ, ମୁଁ ଦେଖିବି ଏ ଖରାଟାରେ ତୁ କେତେ ଆଥଲେଟିକ୍ କରୁଛୁ, ମୁଁ ଟିକେ ଦେଖିବି।
ପାରିବି ନାହିଁ।
ହଁ।
ମୋ ପସିନା ଦେଖିଛୁ ତ, କହିବୁ ତାପରେ ହେଲା।
ତୋର ପସିନା, ସେଟା ପାଇଁ ହୁଣ୍ଡି ପିନ୍ଧି ଦେଇଛୁ ପସିନା।
ଆଥଲେଟିକ୍ ମୋ ଜଣା, ଆଉ କହନା।
ହାତରେ କ'ଣ ପୋଛୁଛୁ ରେ?
ଏଇଟା କୋଉଟାରେ ପୁଛିଲି, କିଛି ହେଲାନି। କପଡ଼ା ଘଷି ଘଷି ପୁଛିଲି, କିଛି ଗଲାନି। ହାତରେ ପୁଛିଲେ ଯାଉଛି କିସଟା ରବର ଟାଇପର ଦରକାର।
ଭଲ କପଡ଼ାରେ ପୁଛେ ଯେ।
ପୁଛିଲିଣି, କେତେଥର ପୁଛିଲି।
ତୋତେ ଆଜି ପୁଛିବାଟା କେମିତି ମନେ ପଡ଼ିଗଲା ବାବୁ? ପୁଛିବାଟା ଆଜି କ'ଣ ମନେ ପଡ଼ିଗଲା? କୁଆଡ଼େ କୁଆଡ଼େ? ହଁ ହଁ ପା, ଆଜି ସେ କ'ଣ ବଡ଼ ଇଏରେ ଜୋସ୍ରେ କାଢ଼ି ପକାଉଛି। ହୁଁ, ମନା କଲେ ବି ଆଜି ଶୁଣିବାର ନାହିଁ। ଦେଖେ ଦେଖେ, ସେ କୁଆଡ଼େ ଯାଉଛି। ଆପଣ ଆଉ ଟିକେ ସମୟ ୱେଟ୍ କରିଦିଅନ୍ତୁ, ଜାଣିପାରିବେ କୁଆଡ଼େ ଯାଇଛି। ସେ କମ୍ ହେଉଛି କି ଆସୁଛି ବୋଲିକିନା ସେ ହାଇୱେରେ ଚଲେଇଦେବି କହୁଛି। ମୁଁ କହିଲି ସେ ସବୁ ହେଇପାରିବନି ବାବୁ। ବା, ପ୍ରଥମ ଇଏରେ ଭାଇକୁ ଚଲେଇକି ଧରିକି ଆସୁଛି। ବଡ଼ ଭାଇ ଆସିଲେ, ସାନ ଭାଇ ଡ୍ରାଇଭିଂ କରୁଛନ୍ତି। ଆଉ ନାଇଁ, ହେଇଗଲା, ଚାଲ ରେ।
ମତେ ଏକଲା ଚଲେଇବା।
ତାକୁ ଖାଲି ଧରିକି ଆସିବି ବୋଲି କହିଥିଲୁ, ପଳେଇ ଆସିଲୁ। ଚାଲ, ଏବେ ସେ ଯିବନି, ଚାଲ ଆସେ। ହୁଁ। ନାଇଁ, ଭାଇକୁ ଆଣି ଯିବି ବୋଲି ବାହାନା କରିକିନା ତାକୁ ଚଲେଇବାକୁ ପଡ଼ିବ। ବାରେ ଚାଲାକି, ଏ ପିଲାକୁ ପାରିବାଟା ବଡ଼ କଷ୍ଟ ହେଇଗଲାଣି ମୋତେ। ସେ କେଉଁ ଭଳିଆ ବାହାନା କରି କରିକି କାଢ଼ୁଛି। ଫାଷ୍ଟ କହିଲା ଗାଡ଼ି ଟିକେ ପୋଛିଦେବି, ଧୂଳି ହେଇଯାଇଛି। ତାପରେ କହିଲା ନାଇଁ, ବସଷ୍ଟାଣ୍ଡ ପାଖରୁ ଯାଇକି ଧରିକି ପଳେଇ ଆସିବି, ପାଖରେ ବସଷ୍ଟାଣ୍ଡଟା ତ, ଯାଇକି ଧରିକି ପଳେଇ ଆସିବି କହିଲା। ତାପରେ ଏବେ ନାଇଁ, ଟିକେ ମୁଁ ଗୋଟେ ଖାଲି ଏମିତି ଟିକେ ଯାଇକି ପଳେଇ ଆସିବି କହିକି ଯାଇଛି। ଆସେ ଆସେ ଆସେ, ମାଡ଼ ଖାଇବୁ, ଆସେ କହିଲି ନା। ଚାଲ, ଆଉ ବେଶୀ ନାହିଁ, ବାଜିବ ବାଜିବ। କ'ଣ ଯେମିତି ପାରିଲେ ସେମିତି ଦେଖ, ସାଇଡ଼କୁ ଦେଖ, ସିଆଡ଼କୁ ଦେଖେ, ଧୀରେ ଧୀରେ ଯା। ହୁଁ, ହେଇଗଲା ବାପା, ଠକ। ଚାଲ ରଖ। ଭିତରେ ଚାଲ, ପଶା।
ଖାଲି ଷ୍ଟାଣ୍ଡ ଲଗେଇଲେ ଏଇଟା ବନ୍ଦ ହେଇଯିବ।
ହୁଁ, ଯେ ଏ ଫ୍ରଣ୍ଟରୁ କାଢ଼େ, ସେ ସାଇଡ଼ରେ ରଖେ।
ଆଉ ସେଠି ଧୂପ ପଡୁଛି ଯେ ଧୂଳି ଲାଗୁଛି।
ଓହୋ, ଧୂପ ପଡ଼ିବାରୁ ଧୂଳି ହେଇଯାଉଛି। ବାରେ, କି କି ବାହାନା କରୁଛୁ ରେ ତୁ! ଯା ଜଲ୍ଦି, ଆଳୁ ଆଉ ପିଆଜ ଧରିକି ଆସିବୁ, ଯା। ହୁଁ, ଜଲ୍ଦି ଯା। କେତେ ଲେଖା? କ'ଣ ପିଆଜ ଆଣିନୁ କି?
ପିଆଜ କହିନି।
ଆରେ କହିଥିଲି ରେ।
ଆଳୁ
ରେ ଭଗବାନ, କି ପିଲା!
ପିଆଜ।
ହଁ।
ଘରେ ଗଲେ କହିବି ମୁଁ। ହେଲମେଟ କିସ୍ ପାଇଁ? ଆଉ ଗୋଟେ ହେଲମେଟ।
ଆସୁ ଆସୁ ଖାଇ ଦେଇକି ବାହାରୁଛି ମାର୍କେଟ।
ରଖାର ଅଛି ଗୁଡ଼ ଜାଣିଛୁ।
ଫାଷ୍ଟ ଆଜି ନ୍ୟୁ ସ୍କୁଟିରେ ଚାଲିଲେ ଦୁଇ ଭାଇ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ବର୍ତ୍ତମାନ ହେଇଗଲା ସନ୍ଧ୍ୟା ସମୟ। ଆଜି ତ ଷ୍ଟାର୍ଟିଂ କରିଦେଇଛି ମୁଁ ସକାଳୁ ହିଁ, ଆଉ ତାପରେ ଯାହା ଯାହା କିଛି ମୁଁ କରିପାରୁଛି ଭିଡ଼ିଓ, ତ ସେଇଟାକୁ ମୁଁ ନେଇକି ଭିଡ଼ିଓ କରୁଛି। ଆଉ ଆଜି ଦେଖିଥିବେ ଯେଉଁଟାକି ଏବେ ବର୍ତ୍ତମାନ ପୁଅ ପହଞ୍ଚିଲା ପରେ, ବଡ଼ ପୁଅ ତା'ର ଆସିଲା। ଆସିଲା ପରେ ସେ ଖାଇକି ଲଞ୍ଚ କରିକି, କାହିଁକିନା ସେ ବସ୍ରେ ବସିଲା ବେଳକୁ ଯେହେତୁ ନ ଖାଇକି ଆସିଥିଲା ଲଞ୍ଚ, ତ ଘରେ ଆସିଲା ପରେ ଖାଇଲା। ଆଉ ଏବେ ଦୁଇ ଭାଇ ବାହାରିଲେ। ଦେଖୁଛନ୍ତି, ତା'ର ପାନ୍ କାର୍ଡ଼ ଆଣିବାର ଥିଲା ମାର୍କେଟ ଯାଇକି, ସେ ବହୁତ ଦିନ ଆଗରୁ ଦେଇକି ଯେଉଁଟାକି ଯାଇଥିଲା। ତ ସେଇଥିପାଇଁ ଏବେ ଦୁଇ ଭାଇ ମିଶିକି ଯାଇଛନ୍ତି। ଆଉ ଯେଉଁଟାକି ମୋ ପକ୍ଷରେ ଆଉ ଅସମ୍ଭବ ହେଇଗଲା କି ମନା କରିବା, କାହିଁକିନା ସାନକୁ ସିନା ଯାହା ବି ଇଏ କରିକି କହିଦେଉଥିଲି, ଆଉ ଇଏ ଆଉ ଶୁଣିବାର କ୍ୱେଶ୍ଚିନ୍ ହିଁ ନାହିଁ ତା ପାଇଁ। ତ ସିଏ ନ୍ୟୁ ଏବେ ଚଲେଇଛି ଆଜି ସ୍କୁଟି, ଯେଉଁ ନୂଆଟା ସେ ପ୍ରଥମ ଦେଖା, ଆଉ ସେ ଯେଉଁ ବସିକିନା ବି ଆସିଲା ଫାଷ୍ଟ ସେଇଟା ସ୍କୁଟିରେ, ଆଉ ଏବେ ନେଇକି ସେ ଚଲେଇକି ଯାଇଛି। ଦେଖାଯାଉ କେତେବେଳେ କ'ଣ ଧରିକି ଆସୁଛନ୍ତି। ମୁଁ କିନ୍ତୁ ଡରି ଡରିକି ରହିଛି, ଭଲସେ କେମିତି ଆସିକି ଘରେ ପହଞ୍ଚିଲା ପରେ ଯାଇକି ମୋ ଟେନସନ୍ଟା କମିବ। ତ ଦେଖିବେ, ଷ୍ଟେ ଟ୍ୟୁନ୍। ଭାଇ ମିଶି ଯାଇକି ଦେଖି ଆସିଲ? ବନ୍ଦ। ହଁ, ଏଇ ବନ୍ଦ ଅଛି କି? ଆସ ଆସ। ନାଇଁ ନାଇଁ, ଆଉ ନାଇଁ, ଆଉ ନାଇଁ। ଏଇ ଗୁଗଲୁ, ଆସ। ପଡ଼ିବ ପଡ଼ିବ, ସନ୍ଧ୍ୟା ଟାଇମ୍। ଏଇ ମାଡ଼ ଖାଇବୁ ରେ।
କୋଉଠି?
ଏ ରେ ରେ, ଏ ପିଲା ଖାଲି ବାହାନା ଖୋଜୁଛି କ'ଣ ଖାଲି। ତେଲ ସରିଲା ପର୍ଯ୍ୟନ୍ତ ବୁଲାଯାଏ, ତାପରେ ଆଉ ପକେଇବି। କୁଆଡ଼େ କୁଆଡ଼େ ବୁଲଉଛି ଆଜି। ତା ଭାଇ ଆସିବାର ଗୋଟେ ଚାନ୍ସ ସିଏ ନେଉଛି। ସେ ଜାଣିସାରିଛି ଯେ ଏଇ ଯିଏ କଥା ମୁଁ କହିପାରିବିନି ଆଉ ତାକୁ। ତ ମାର୍କେଟ ଯେମିତିକି ଯାଇକି ଆସିକି ଦେଖିପାରୁଥିବେ କି ବନ୍ଦ ଅଛି। ପୁଣି ସେ ଯେଉଁ ଦୋକାନରେ ଦେଇକି ଆସିଥିଲା ପାନ୍ କାର୍ଡ଼ ପାଇଁ, ମୁଁ ସେଇଟା ହିଁ ଡାଉଟ୍ରେ ଥିଲି ବନ୍ଦ ଥିବ କି କ'ଣ ବୋଲି। ଦୁଇ ଭାଇ ମିଶିକି ପୁଣି ଥରେ ଏଇପଟେ ଆମର ପାଖରେ ଥିବା ଲାଇନ୍ ଗୁଡ଼ିକ ଆଗରୁ ଯେମିତିକି ସେ ବୁଲିବା ପାଇଁ କହୁଥିଲା, ତ ସେମିତି ଧରିକି ଯାଇଛି ତାକୁ ଗାଡ଼ିରେ। କେଉଁଠି ବୁଲିବାକୁ ଯାଇଛନ୍ତି, ଏ ପାଖାପାଖି ବୁଲିବାକୁ ଯାଇଛନ୍ତି, କିନ୍ତୁ ସନ୍ଧ୍ୟା ହେଇଗଲାଣି, 6 ଓ କ୍ଲକ୍। ଆସିଲେଣି ବୋଧେ ଲାଗୁଛି ଏପଟୁ। ଆଜି ଭଲ ଚାନ୍ସ ସିଏ ନେଉଛି, ଭଲ ବାହାନା କରି କରିକିନା ଯାଉଛି। ଏଇ ଆସ, ଆଉ କୁଆଡ଼େ ଯିବୁ ଏବେ କହିବୁ ନା। ଧୀରେ, ସାଇଡ଼ରେ ଲାଗିବ। ସବୁବେଳେ ନେଇକି ତାକୁ କହୁଛି, ସେ ପିଲର ଯାକ ଅଛି।
ସାଇଡ୍ ହେଇଯା ପୁରା।
ଧୀରେ ଆଣେ।
ଗରମ ଗରମ।
ହଁ, ପାନ୍ କାର୍ଡ଼ ଆସିଲାନି, ଗରମ ଗରମ ଜିଲାପି ପଳେଇ ଆସିଲା ଆସୁ ଆସୁ। ହଁ, ଦେଖା ତ, ସତ କହୁଛୁ ନା କ'ଣ? ହାତରେ ଧରି ଧରି ପଳଉଛି ସେ। ଯାଇଥିଲେ ପାନ୍ କାର୍ଡ଼ ଆଣିବା ପାଇଁ ଦୁଇ ଭାଇ ମିଶିକି, ମିଠା ଖାଇବା ପିଲା ପଳେଇ ଆସିଗଲା। ଯଦି ଆପଣମାନେ ମୋର ପୂର୍ବ ବ୍ଲଗ୍ ଦେଖିନାହାନ୍ତି, ତାହେଲେ ଦେଖିଦିଅନ୍ତୁ। ଝିଲାପି ପସନ୍ଦ, ସବୁକିଛି ମାନେ ମିଠା ଯାହାକୁ ପସନ୍ଦ ବେଶୀରେ।
ଆସିଗଲା ଝିଲାପି କାଢ଼ିକି ଖାଇବାକୁ ପ୍ରସ୍ତୁତ। ଚାଲିଛି ବିଷ୍ଣୁ ଶୟନ ମୁମେଣ୍ଟରେ ବାବୁ ଝିଲାପି ଖିଆ ଚାଲିଛି। ଖାଲି ସ୍କୁଟି ଚଲା, ବୁଲା, ପାଠ ପଢ଼ା ମାତ୍ର ନାହିଁ।
Everyone.
କ'ଣ ନିଜେ ଯେତିକି ଜଣେ ଆଣିଛି, ଜଣକୁ ଆଗ ସେଇଟା ଅଣ୍ଟିବନି। ସେ ଜାଣିପାରୁନି କି ମୁଁ କେତିକି ଆଣୁଥିଲି ଆଗରୁ। ସେ ରେଟ୍ ହିସାବରେ ସେ ଝିଲାପି କେବେ ଜାଣିନି କି କେଉଁ ଜିନିଷ କେତିକି ରେଟ୍ରେ କିଣାଯାଏ କି କେତିକି ହେଉଛି ଟଙ୍କାକୁ। ତ ସିଏ ଧରିକି ପଳେଇ ଆସିଛି 20 ରୁପିଜ୍ର, ଯେଉଁଟାକି ତାକୁ ଜଣକୁ ଅଣ୍ଟିବନି। ଓଟ ମୁହଁରେ ଜିରା ଟାଇପ୍ର ତାକୁ ଲାଗିବ ଆଜି ଝିଲାପି ଖାଇବାଟା। ଆଉ ତ ଫୋନ୍ କରିକି ପଚାରିବା ପାଇଁ ତାଙ୍କେ ମାନେ ଭାବିଲେ, ପୁଣି ଆଉଥରେ ଭାବିଦେଲେ କି ଦୁଇ ଭାଇ, ନାଇଁ ନାଇଁ, ଯଦି ମାର୍କେଟ ଯାଇଛନ୍ତି ବୋଲିକିନା ମୁଁ ଜାଣିଦେବି, ତାହେଲେ ଗାଳି କରିବି। ମୁଁ ଝିଲାପିର ରେଟ୍ ଆଉ କ'ଣ କହିବି କି କ'ଣ କେତେ ଆଣିବା ପାଇଁ କ'ଣ କହିବି, ଗାଳି ଶୁଣିବେ ବୋଲିକିନା ତାଙ୍କ ହିସାବରେ ସେ 20 ରୁପିଜ୍ର ଧରି ପଳେଇ ଆସିଛନ୍ତି, ଯେଉଁଟାକି ଜାଣିନାହାନ୍ତି କେତେ କ'ଣ ଅଣା ହେଉଛି। ସେ କହୁଛି ଆସିଲା ପରେ ମୋତେ ପଚାରିଥାନ୍ତି ଝିଲାପି କେତେ କ'ଣ ଆଣିବି ବୋଲି। ମୁଁ କହିଲି ଆଉ ଠିକ୍ ଅଛି। ଆଉ ଠକି ଠକି ପାନ୍ କାର୍ଡ଼ ପାଇଁ ବୋଲିକି ଗଲେ, ସେପଟୁ ସେମିତି ଝିଲାପି ମନେ ପଡ଼ିଗଲା ଆଣିବା ପାଇଁ। ଝିଲାପି ଖିଆ ପିଲା ଆମର ଆସିଗଲା।
ତାପରେ
ସ୍କୁଟି ଚଲେଇକି ଆଜି ମନ ଭାରି ଉଚ୍ଛନ୍ନ।
ମୁଁ ଯିବା ନା ସକାଳ ହେଲେ।
ନାଇଁ କିରେ ବାବୁ?
ସ୍କୁଲ ସକାଳ କାହିଁ ଯିବି? 10ଟା ଅଧାରେ ଯିବି ନାକି?
ଝିଲାପି ଖାଇକି ଖୁସି।
ନଥିଲା ଏବେ।
ଟିକେ ଦେଇଦେ।
ଇଆଡ଼େ ଟିକେ ଦେଖା।
ଝିଲାପି ଟିକେ ଆଁ?
ଦାଢ଼ି ଇଆଡ଼େ ଦେଖା।
ମୁଁ ଦେବିନି।
ଏଇଟା କୋଉ ଜିନିଷ କ'ଣ ଦବ ସିନା, ଏଇ ଜିନିଷରେ ଟିକେ ଭାଗ ଦେବାଟା କଷ୍ଟକର ନାଇଁ କି? ଆଉ ଦଉଛି ଦେଖନ୍ତୁ, ପ୍ଲେଟ୍ ସହ ଦଉଛି।
ମୁଁ ଗୋଟେ
ଖାଇନି ରେ ମୁଁ।
ହୁଁ, ଖା।
ତତେ ଅଣ୍ଟିବନି ରେ ବାବୁ।
ବଢିଆ ଅଛି।
ଗରମ ଗରମ ନାଇଁ କି? ମୁଁ ଖଣ୍ଡେ ଖାଇବି, ନେ ତୁ ଖାଇଦେ ସବୁ। ଭଲ ଅଛି ସରୁ ସରୁ।
ଲଡୁ ସରେଇ ଦେଲୁ।
ଅଛି ଅଛି, ଲଡୁ ସେଠି ଅଛି।
ସେଇଟା ବଡ଼ ବ୍ୟାଗରେ ଅଛି ଦେଖ।
ବଢ଼ିଆ ଅଛି ଝିଲାପିଟା। ମୁଁ ସବୁବେଳେ ଯୋଉଠୁ ଆଣିଥାଏ, ମାର୍କେଟ ଭିତରେ ଯାଇକି ଧରିକି ଆସିଛନ୍ତି ଦୁଇ ଭାଇ। ଭଲ ଲାଗୁଛି ସେଠୁ ଝିଲାପି, ବହୁତ ଟେଷ୍ଟ। ନେ ଖା ରେ।
ଗୋଟା ଗୋଟା ଗୋଟା।
ହୁଁ ହୁଁ ହୁଁ
ଖାଇବୁ କି?
ଏତିକି ଖାଇ ଦେଖିକି ଖାଇକି।
ଖାଇବୁ କି?
ନାଇଁ ନାଇଁ, ମୁଁ ଖାଇବି।
ଆଉ ଖାଇବୁନି ତ କାହିଁକି ଦେଖା?
ମୁଁ ଆଉ ଗୋଟେ ଲଡୁ ଖାଇବି।
ଲଡୁ ଝିଲାପି ସବୁ ହେଇଗଲା। ଚଲ। ୟାକୁ ଆସୁ ଆସୁ ଖାଲି ମିଠା ଥିଲେ ବଡ଼ ଖୁସି ମନ। ନେ ରେ।
ଲଡୁ ବୋଲ।
ଖା, ପୁରାଟା ଖାଇପାରିବୁ ନା?
ହୁଁ।
ଖା। ତ ଏଇଟା ହେଉଛି ଆଜିର ଡିନର୍। ଆଉ ବର୍ତ୍ତମାନ ପୁରୀ ଛାଣୁଛି ଆଉ କାବୁଲି ଆଳୁ ମିଶେଇକି ତରକାରୀ ବନେଇ ସାରିଲିଣି। ତ ଆଜିର ଡିନର୍ ହେଉଛି ପୁରୀ କାବୁଲି ଚଣା ତରକାରୀ। ତ ବର୍ତ୍ତମାନ ଛାଣୁଛି ପୁରୀ, ଯେଉଁଟାକି ଦେଖୁଛନ୍ତି। ଆଉ ଆଜି ପୁରା ଫୁଲ୍ ଡେ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି, ନିଶ୍ଚିତ କମେଣ୍ଟ କରିକି କହିବେ। ଯେଉଁମାନେ ବି ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗୁଥିବ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହ। ଆଉ କେମିତି କ'ଣ ଲାଗିଲା ପୁରା ଟୋଟାଲ୍ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିକି ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଆଜି ଗୋଟେ ଲାଷ୍ଟ ମୁଁ ଗୋଟେ କଥା ଆପଣମାନଙ୍କୁ ସେୟାର କରିବାକୁ ଯାଉଛି, ଯେଉଁଟାକି ମୋ ସାଙ୍ଗ, ମାନେ ମୋର ଅତି କ୍ଲୋଜ୍ ଫ୍ରେଣ୍ଡ କହିବି, ଯିଏକି ମୋର ଚ୍ୟାନେଲକୁ ଦେଖିକି ଜାଣିନଥିଲେ, ମାନେ ଆମେ ଦୁଇ ଜଣଙ୍କ ଭିତରେ ଟୋଟାଲ୍ କଣ୍ଟାକ୍ଟ ହିଁ ନାହିଁ, ପାଖାପାଖି 15 ଇୟର୍ସ ଏବଭ୍ ହେଇଗଲାଣି। ତ ଯେଉଁ ସାଙ୍ଗ ଏତେ ଦିନ ପରେ ମୋର ବ୍ଲଗ୍ ଦେଖିକି ଆଉ ମୋତେ ଯେଉଁ ଟାଇପ୍ର ୱାର୍ଡ଼ସ୍ କମେଣ୍ଟ କରିକି କହିଛନ୍ତି ନା, ରିଏଲି ଆଜି ମୁଁ ଫିଲ୍ କରୁଛି କି ଆହୁରି ଅଧିକ ଜୋସ୍ରେ ମୁଁ ଅଛି କି ଆଗକୁ ଆହୁରି ବହୁତ କିଛି କରିବାର ଅଛି। ଆଉ ମୋର ଯେଉଁ ମକର କଥା ମୁଁ ଆପଣମାନଙ୍କୁ କହିଥିଲି, ସେଇଟା ମୁଁ ଭୁଲି ଯାଇଛି ଆପଣମାନଙ୍କୁ କହିବାଟା। ମୋ ମକରଙ୍କ ସହ ମଧ୍ୟ କଥାବାର୍ତ୍ତା, ମାନେ ଫୋନ୍ ନମ୍ବର ସବୁ ମିଳିଗଲାଣି। ଆଉ ତ ସବୁଠୁ ବୋଧେ ମୁଁ ଭାବୁଛି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ମୋ ବ୍ଲଗ୍ ଦେଖିକିନା ବୋଧେ ସବୁ କିଛି ସମ୍ଭବପର ହେଇଯାଇଛି। ତ ଆପଣମାନଙ୍କୁ ବହୁତ ବଡ଼ ଧନ୍ୟବାଦ ଦେଉଛି, ଦିଲ୍ ସେ ହାର୍ଟିଏଷ୍ଟ thank you ସମସ୍ତ ମୋର ସବସ୍କ୍ରାଇବର ଆଉ ଭିଉଅର୍ସମାନଙ୍କୁ। ତ ରହିଲି ଆଜି ପାଇଁ ଏତିକି। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ମୋର କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ, ଚ୍ୟାନେଲଟାକୁ ଯେଉଁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ନିହାତି ଆପଣମାନଙ୍କର କମେଣ୍ଟସ୍ ଦିଅନ୍ତୁ, ଯେଉଁଟାକି ମୋର ଆଗକୁ ବଢ଼ିବାରେ ଆହୁରି ମୋତେ ଜୋସ୍ ଯୋଗାଇବ। ଆଜି ମୁଁ ଆପଣଙ୍କ ସହ ତ ମୋର ମାନେ ଗୋଟେ ମନର କଥା ଗୋଟେ ସେୟାର କରିବାକୁ ଯାଉଛି, ଯେଉଁଟାକି ବହୁତ ଦିନରୁ ମାନେ ମୁଁ ୱେଟିଂ କରିଛି କି କେବେ ସେଇଟା କମ୍ପ୍ଲିଟ୍ ହେବ ଆଉ ଆପଣମାନଙ୍କ ସହ ମୁଁ ସେୟାର କରିବି। ସେଇଟା ହେଉଛି, ସେଇଟା କେବଳ ଆପଣମାନଙ୍କ ଜରିଆରେ, ଆପଣଙ୍କର ଭଲ ପାଇବା, ଆପଣଙ୍କର ବ୍ଲେସିଂସ୍ ଯୋଗୁଁ ହିଁ ସମ୍ଭବପର ହେଇପାରିଛି। ଆଉ ସେଇଟା ଆଉ କିଛି ନୁହେଁ, ମୋର ଚ୍ୟାନେଲକୁ ନେଇକି ଯେଉଁଟାକି ଗୁଡ୍ ନ୍ୟୁଜ୍। ଆଉ ସେଇଟା ଆପଣମାନଙ୍କ ସହ ସେୟାର ନ କରିବି କେମିତି ସେଇଟା? ତ ସେଇଟା ହେଉଛି ୱାନ୍ ଆଣ୍ଡ ଓନ୍ଲି ମୋ ପାଇଁ ଯେଉଁଟାକି ବହୁତ ବଡ଼ ସାହସର କଥା ଆଉ ମୋ ପାଇଁ ବୋଧେ ଆଗକୁ ବଢ଼ିବାର ଆଉ କିଛି ଡେଭଲପ୍ କରିବାର ମୋର ଚ୍ୟାନେଲ୍ ମଧ୍ୟରେ ସେଇଟା ସାହସ ଯୋଗାଇ ଦେଉଛି ମୋତେ ଏଜ୍ ଏ ଲେଡ଼ି। ତ ସେଇଟା ହେଉଛି, ଆପଣମାନଙ୍କୁ ଯଦି ଗୋଟେ ସତ କଥା କହିବି ଆଜି, ସତ ତ ସେମିତିରେ ସବୁ କିଛି ମୁଁ ଫ୍ୟାକ୍ଟ ହିଁ ଦେଖାଉଛି, ସେମିତି କୌଣସି ମୁଁ ଫେକ୍ ଦେଖାଉନି। ମୋର ଯାହା ବି ବ୍ଲଗ୍ରେ ଦେଖିବେ ସବୁ କିଛି ସତ। ଆଉ ମୁଁ କୌଣସି ଏମିତି ଆର୍ଟିଫିସିଆଲି ଯେଉଁ ବନାବଟି କଥା କିମ୍ବା ବନାବଟି କାମ, ବନାବଟି କିଛି ଏମିତି ମୁଁ କୌଣସି ଜିନିଷ କରିକି ଦେଖାଉନି। ଯେଉଁଟା ଫ୍ୟାକ୍ଟ, ଯେଉଁଟା ରିଏଲ୍ ମୋ ଲାଇଫ୍ରେ ଚାଲିଛି, ଡେଲି ଲାଇଫ୍ରେ, ସେଇଟା ହିଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଯେତିକି ପାରୁ ପର୍ଯ୍ୟନ୍ତ କରିପାରୁଛି, ସେଇଟା ଆପଣଙ୍କ ପାଖକୁ, ଆପଣଙ୍କ ସାମ୍ନାକୁ ଆସୁଛି ମୋ ବ୍ଲଗ୍ ଦ୍ୱାରା। ତ ଆଜି କହିବାକୁ ଚାହୁଁଛି କି ମୋର ଅନ୍ତରାତ୍ମାରେ କେଉଁଠି ନା କେଉଁଠି କେଉଁ ଗୋଟେ କୋଣରେ, ମାନେ ଯେଉଁଟାକି ଇଭେନ୍ ମୋ ପିଲାମାନଙ୍କୁ ମଧ୍ୟ ମୋ ଉପରେ କେଉଁଠି ନା କେଉଁଠି ଟିକେ ସନ୍ଦେହ ଥିଲା ଯେ ମୋ ମା ଯେ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟରେ ଯେଉଁ ପାଦ ମୁଁ ଆସି ମାନେ ଦେଇଛି, ସେଇଟା ସକ୍ସେସ୍ ହେଇପାରିବି ତ? ମୋ ପିଲାଙ୍କର ମଧ୍ୟ ମୋ ଉପରେ ସେଇଟା ଗୋଟେ କେଉଁଠି ନା ସନ୍ଦେହ ଥିଲା, କାହିଁକି ନା ମୁଁ ବେଶୀରେ ମୋବାଇଲ ଧରେନି କେବେ। ଯଦି ବି ଧରିବି, ତାହେଲେ ଆପଣମାନେ ବି ଜାଣିଛନ୍ତି ଯେ ମୋର ନ୍ୟୁଜ୍ ହେଉଛି ଗୋଟେ ୱିକ୍ ପଏଣ୍ଟ ହେଉଛି ମୋର ନ୍ୟୁଜ୍ ଦେଖିବା, ନ୍ୟୁଜ୍ ଉପରେ ଜାଣିବା, ଦେଶ ଦୁନିଆ ବିଷୟରେ କିଛି ଜାଣିକି ରଖିବା। ଆମେ ଘର ଭିତରେ ରହିଗଲେ ମଧ୍ୟ ମୁଁ ସବୁ ଅପଡ଼େଟ୍, ଯେମିତିକି ମୁଁ ଆପଣଙ୍କୁ କହିଛି, ନ୍ୟୁଜ୍ ଉପରେ ବହୁତ ଇଣ୍ଟରେଷ୍ଟ ସବୁବେଳେ ମୁଁ ଜାଣିବାଟା। ତ ମୋ ପିଲାମାନେ ଜାଣିନାହାନ୍ତି କି ମୋର ହାଉ ମଚ୍ ମୁଁ ମୋର ସ୍କିଲ୍ଟାକୁ କେଉଁ ଲେଭେଲର ମୁଁ କରିପାରିବି। ତ ସେମାନଙ୍କ ମଧ୍ୟରେ ମଧ୍ୟ ମନ ଭିତରେ କି ମାଆର କେଉଁଠି ଗୋଟେ ଉପରେ ଗୋଟେ ମାନେ କୌଣସି ଗୋଟେ ଡାଉଟ୍, ଡାଉଟ୍ ତ କହିବିନି, ମାନେ ତାଙ୍କ ନିଜ ଉପରେ ତାଙ୍କର ଟିକେ ଭରସାଟା ମାନେ ପାଇପାରୁନଥିଲା ତାଙ୍କୁ କି ମା କରିପାରିବ, ସକ୍ସେସ୍ ହେଇପାରିବ। ତ ଆପଣମାନେ କ'ଣ କହୁଛନ୍ତି, ଏଜ୍ ଏ ଲେଡ଼ି ମୁଁ ସକ୍ସେସ୍ ହେଇପାରୁଛି ନା ନାହିଁ? ଆଉ ସେଇଟା ବୋଧେ ହୁଏ ମୋ ଠାରୁ ଆପଣମାନେ ହିଁ ସେଇଟା କହିପାରିବେ, କାହିଁକି ନା ମୁଁ କେବେ ନିଜେ ନିଜକୁ କେବେ ମୁଁ ଡାଉନ୍ ଫିଲ୍ କରିନି, କେବେ ମଧ୍ୟ କେଉଁ କାମରେ ବି ମୁଁ ଡାଉନ୍ ଫିଲ୍ କରିନି। ଆଉ ନିଜ ମନୋବଳ ଯଦି ଷ୍ଟ୍ରଙ୍ଗ ଥିବ, will power ଯଦି ଷ୍ଟ୍ରଙ୍ଗ ଥିବ, ସବୁ କିଛି ଆମ ପାଖରେ ସମ୍ଭବପର ହେଇପାରିବ, ଯଦି ସେଇଟା ସଚୋଟ ଉପାୟରେ ଆମେ କରିବା ଆଉ ସଚୋଟ ରାସ୍ତାରେ କରିବା। ସେଇଟା ହେଉଛି ମୋର ମୂଳ ମନ୍ତ୍ର ଆଉ ମେନ୍ ଉଦ୍ଦେଶ୍ୟ ହେଉଛି ହିଁ ସେଇଟା ଯେ ସଚୋଟ ଉପାୟରେ ଆମେ ଯାହା କରିବା, ସଚୋଟ ଉପାୟରେ କରିବା, କୌଣସି ଫେକ୍ କରିବାନି। ତ ସେଇଟା ହିଁ ମୁଁ କହିବାକୁ ଯାଉଛି, ଯେଉଁଟାକି ଆଜି ଆପଣମାନଙ୍କ ପାଇଁ ହିଁ ସମ୍ଭବପର ହେଇପାରିଛି। ଆଉ ଯେଉଁଟାକି ମୋ ପିଲାମାନେ ବି ଭାବିଥିଲେ କି ମୋ ଉପରେ 5ଟା ବ୍ଲଗ୍ସ ମୁଁ କରିପାରିବି କି ନାହିଁ, ମାନେ 5 ଦିନ ବି ମୁଁ ଦେଖେଇ ପାରିବି କି ନାହିଁ, ସେଇଟା ତାଙ୍କର ଯେଉଁ ଡାଉଟ୍ ଥିଲା, ବୋଧହୁଏ ଆଜି କେଉଁଠି ନା କେଉଁଠି ଆପଣମାନଙ୍କ ଜରିଆରେ ଆଉ ମୋ ପିଲାମାନଙ୍କ, ମୋର ସମସ୍ତଙ୍କ ଜରିଆରେ ଯେଉଁଟାକି ସମ୍ଭବପର ହେଇପାରିଛି। 100 ମାନେ ସେଞ୍ଚୁରୀ ମୁଁ ବ୍ଲଗ୍ କମ୍ପ୍ଲିଟ୍ କରିପାରିଛି ଆଉ 400 plus viewers, sorry, 400 plus subscribers ମଧ୍ୟ ବଢ଼ି ସାରିଛନ୍ତି। ତ ଆହୁରି ଜଲ୍ଦି ଜଲ୍ଦି କାହିଁକି ଲେଟ୍ କରୁଛନ୍ତି? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ନା, ଆଉ ଆଗକୁ ଆଗକୁ ବହୁତ ମଜା ଆସିବ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ତାହେଲେ ରହିଲି, ଆଜି ପାଇଁ ଏତିକି। Good bye to everyone.